ସବୁବେଳେ କଥା ଆସେ ଯେ ଯେତେବେଳେ ଆମେ ଆମ ଗଣତନ୍ତ୍ର, ଆଜି ଗଣତନ୍ତ୍ର ଦିବସ, ପ୍ରଜାତନ୍ତ୍ର ଆମେ କହିପାରିବା, ସାଧାରଣତନ୍ତ୍ର ଦିବସ, ଆମ ମାଟି ମାଆର କଥା। ଆଉ ଯେଉଁ କଥା ତାରିଖ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ଆମକୁ ଯିଏ ସୁରକ୍ଷା ଦେଉଛନ୍ତି, ଯେଉଁ ଯବାନ, ଆମେ ତାଙ୍କ ପାଇଁ ଆଜିର ଦିନ ତାଙ୍କ ପାଇଁ ଡେଡିକେଟ୍। ଆଉ ଏତେ ସୁନ୍ଦର ଭାବରେ ଆମ ପରିବେଶକୁ ସଜାଯାଇଛି। ମୁଁ ନ୍ୟୁଜ୍ ରୁମ୍କୁ ଟିକେ ନେଇଯିବି। ଆମ ନ୍ୟୁଜ୍ ରୁମ୍କୁ କେତେ ସୁନ୍ଦର ଭାବରେ କଲରଫୁଲ୍ ଦେଖାଯାଉଛି ଆମ ନ୍ୟୁଜ୍ ରୁମ୍। ମୁଁ ଆମ ଟିମ୍କୁ କହିବି ଟିକେ ଟିକେ ତାର ଝଲକ ଦେଖେଇବେ। ତା ସହିତ ପୁଣି ଆମେ ଗୀତକୁ ଆଗକୁ କଣ୍ଟିନ୍ୟୁ କରିବା। ଏବଂ ଆମ ସହିତ ଆଜି ପୁରା ଦିନ ତମାମ ଆଜି ଅତିଥିମାନେ ଆମ ସହିତ ରହିବେ, ଯେଉଁମାନେ ସେନାରେ କାମ କରିଛନ୍ତି। ସେମାନଙ୍କ ସହିତ ମଧ୍ୟ ଆଜି ଆମେ ତର୍କ ବିତର୍କ କରିବା, ଆଲୋଚନା କରିବା ଆଜିର ଦିନକୁ ନେଇ। ତା ସହିତ କଣ୍ଠଶିଳ୍ପୀ, ମୁଁ ଯେମିତି କହୁଥିଲି, ଦୁଇ ଦୁଇ ଜଣ କଣ୍ଠଶିଳ୍ପୀ। ତାରିଙ୍କୁ ଆପଣ ସମସ୍ତେ ଜାଣିଛନ୍ତି, ଅନେକ ସମୟ ଟିଭିରେ ଦେଖୁଛନ୍ତି। ଜ୍ୟୋତି ପ୍ରକାଶ, ଇଣ୍ଡିଆନ୍ ଆଇଡଲ୍ ଫେମ୍, ଆଉ ତାଙ୍କୁ ମଧ୍ୟ ଆପଣ ନ୍ୟାସନାଲ୍ ଟେଲିଭିଜନରେ ଦେଖିଛନ୍ତି। ଆମେ ଉଭୟଙ୍କ ସହିତ ଆଲୋଚନା କରିବା, ଆଗକୁ ବହୁତ ଗୁଡ଼ିଏ ଗୀତ ଶୁଣିବା। ମୁଁ ଜ୍ୟୋତି ପ୍ରକାଶଙ୍କ ଠାରୁ ଆଉ ଗୋଟେ କଥା ଶୁଣିବାକୁ ଚାହିଁବି। ଜ୍ୟୋତି ପ୍ରକାଶ, ଯେତେବେଳେ ଛୋଟବେଳେ କଥା ମନେ ଥିବ, ମୋର ତ ଅନେକ ସ୍ମୃତି ଅଛି ଛୋଟବେଳର, କାହିଁକି ନା ଯେତେବେଳେ ଅଗଷ୍ଟ 15 ଆଉ ଜାନୁଆରୀ 26 କଥା ଆସେ, ମୋତେ ରାତିରେ ନିଦ ହୁଏନି। ମୁଁ କେମିତି ସକାଳୁ ଉଠିବି ଆଉ ବୁନ୍ଦି ଲଡ଼ୁ ଖାଇବି ସ୍କୁଲ ଆସିଲେ। ଆଉ ସେତେବେଳେ ତ ଆମେ ଝିଅ ପିଲା ରିବନ ଫିତା ବି ଆମ ମୁଣ୍ଡରେ ଆମେ ଲଗେଇବାକୁ କୁହାଯାଏ। ତମର କିଛି ପିଲାବେଳ ସ୍ମୃତି ଅଛି?
ବହୁତ ସାରା ସ୍ମୃତି ଅଛି। ଛୋଟବେଳେ ସ୍କୁଲରେ ଯେତେବେଳେ ଆମର 26 ଜାନୁଆରୀ ଆସେ, ତାର 7 ଦିନ, 8 ଦିନ ବା 15 ଦିନ ଆଗରୁ ଆମର ସ୍କୁଲରେ ରିହର୍ସାଲ୍ସ ଆରମ୍ଭ ହେଇଯାଏ। ଇଏ ଗାଇବେ, ଇଏ ଗାଇବେ, ଇଏ ଡ୍ୟାନ୍ସ କରିବେ, ଇଏ ଆକ୍ଟିଂ କରିବେ, ଏମିତି ଆମର ଆରମ୍ଭ ହେଇଯାଏ। ପାଠ ପଢ଼ା ଟୋଟାଲି ମାଇଣ୍ଡରୁ ୱାଇପ୍ ହୋଇଯାଏ। ପାଠ କ'ଣ ପଢ଼ିବୁ ଆମେ, ଚାଲ ରିହର୍ସାଲକୁ ଯିବା, ଆମେ ଗୀତ ଗାଇବା। ସୋ ଆଣ୍ଡ ତା ସହିତ ସକାଳ ହେବ, ଆମର ଫ୍ଲାଗ୍ ହୋଷ୍ଟିଂ ହେବ। ଫ୍ଲାଗ୍ ହୋଷ୍ଟିଂ ହଉ ହଉ ହେବାର ମାନେ କିଛି ସମୟ ଭିତରେ ହିଁ ମାନେ କେମିତି ଭଲ ଖାଇବା ଆସିବ, ଆମେ ଖାଇବୁ, ମଜା କରିବୁ ସମସ୍ତେ। ବହୁତ ସାରା ଫଟୋ ଉଠନ୍ତି, ବହୁତ ଭଲ ଭଲ ଗେଷ୍ଟ ଆସନ୍ତି। ସୋ ବହୁତ ହି ଏନ୍ଜୟମେଣ୍ଟ ହୁଏ, ବହୁତ ସେଲିବ୍ରେସନ୍ ହୁଏ।
ସ୍କୁଲରେ ବୁନ୍ଦି ଲଡ଼ୁ ମିଳୁଥିଲା ନା ବିସ୍କେଟ୍ ମିଳୁଥିଲା?
ଆମ ସ୍କୁଲରେ ସବୁ ମିଳୁଥିଲା।
ନାଇଁ, କିନ୍ତୁ ସେଇ ଗୋଟେ ଜିନିଷ ଏବେ ମିସ୍ କରୁଛୁ। ସ୍କୁଲରେ ଥିଲାବେଳକୁ ସେଇ ବୁନ୍ଦି, ସେଉ ଏଗୁଡ଼ାକର ଯେଉଁ ଫ୍ଲେଭର୍ ଥିଲା ନା, ସେ ବୋଧେ ଏବେ ଆମେ ବଡ଼ ହେଲା ପରେ ଭାବୁଛୁ ପୁଣି ଫେରିଯିବା କି ସେ ଦିନକୁ, ଆଉ ସେ ଫେରି ହେଉନି। କିନ୍ତୁ ଆମ ଆସନ୍ତା ପିଢ଼ି, ଯେଉଁମାନେ ଆଗାମୀ ପିଢ଼ି ଅଛନ୍ତି, ସେମାନେ ଏନ୍ଜୟ କରୁଥିବେ ଆଉ ନିଜ ମାଟି ପାଇଁ ଗୀତ ଗାଉଥିବେ। ଆଣ୍ଡ ବହୁତ ଖୁସି କଥା ଏଇଟା, ଏନ୍ଜୟ କରୁଛୁ। ଆଉ ସବୁବେଳେ ଯେତେବେଳେ 26 ଜାନୁଆରୀ ଆଉ 15th of August ଆସେ, ସେତେବେଳେ ଏନ୍ଜୟ ହିଁ କରିବା ଆମ ହୃଦୟରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।